ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଗୋଟେ ଭିଡ଼ିଓ ଆସିଯାଉଛି, ମାନେ ଆଜି ହେଉଛି ବଡ଼ ଓଷା ଭୋଗ କେମିତି ତିଆରି ହେଉଛି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଆଜି ମୋର ଅଷ୍ଟପହରି ଭିଡ଼ିଓ ଆସିବାକୁ ଯିବ, ମାନେ ଆସିବାକୁ ଯାଉଛି। ଆଉ ତାପରେ ଆଜି ସନ୍ଧ୍ୟାବେଳକୁ ମୋର ଅଷ୍ଟପହରି ଭିଡ଼ିଓ ଆସିବ। ଆଉ ଏଇଟା ଭାଇ ଟୁଙ୍ଗୁରୁଟା ଖାଲି ଖାଲି ଭାଇ ଭାଇ ହେଉଛି, ସତରେ ବସିପାର। ତ ଆଜି ଖାଲି ବ୍ଲଗ୍ଟି ହେଉଛି, ଆଜିର ବ୍ଲଗ୍ଟି ହେଉଛି ବଡ଼ ଓଷା ଭୋଗ କେମିତି ତିଆରି ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ତ ବର୍ତ୍ତମାନ ଚାଲିଛି ଆମର ଅରୁଆ ଚାଉଳ ଗୋଡ଼ି ବାଛାବୁଛି ଆଉ ଧାନ ବାଛାବୁଛି ଚାଲିଛି। ଏଠି ମୁଁ ବର୍ତ୍ତମାନ ବାଛାବୁଛି କରୁଛି, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ।
ଏଇଟା ଟିକେ ଗୁଡ଼ି ବାଟିଦେଲି। ଝିଅଟେ, ତା ଭଉଣୀର ଝିଅଟେ, ତା ନାନୀର ଝିଅଟେ।
ତ ଆମ ଘରେ ଚାଲିଛି ଚାଉଳ ବାଛା, ଆପଣମାନେ ଦେଖିପାରୁଛନ୍ତି ଅରୁଆ ଚାଉଳ ବାଛା ଯାଉଛି, ମାନେ ଭୋଗ କରିବା ପାଇଁ।
ମୁଁ ଏଇଠି ଅଛି, ଦେଖନ୍ତୁ ଆପଣମାନେ।
ଏଇ ପିଲାଟା, ଏଇ ପିଲାଟା ବସିନି, ଦେଖନ୍ତୁ ସେ କେମିତି ଗେଲ ହେଇକି ଯାଇ କହୁଛି। ଆଉ ଆଜି ଅଷ୍ଟପହରି ଭିଡ଼ିଓ ସନ୍ଧ୍ୟାବେଳକୁ ଆମେ କୀର୍ତ୍ତନ କରି ପଳେଇବୁ ସାଲା ଗାଁକୁ। ଆଉ ଆଜି ଅଷ୍ଟପହରି ତାଙ୍କର ହେଉଛି। ଆଜି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଆସିବ। କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଜି ବଡ଼ ଓଷାର ଭୋଗ ପଡ଼ିବ, ତାପରେ କୀର୍ତ୍ତନ ଆଜି ଷ୍ଟାର୍ଟ ହେଲାଠୁ ଆପଣମାନଙ୍କୁ ଭିଡ଼ିଓ ଆସିଯିବ। ଉଡ଼ଉଛି ହେଲା କି ଏଇଟା ଯେଉଁ ପାଣି କଡ଼େଇ ଯେଉଁ କ'ଣ କଡ଼େଇରେ ସେଥିରେ ସେ ବତୁରାଇବ ଚାଉଳ ବତୁରିବ। ସେଠି ମୋ ଭାଉଜ ତାର ଚାଉଳ ବାଛା ବୁଛି ଚାଲିଛି। ଆଉ ଏପଟ ଆମର ଅରୁଆ ଚାଉଳ ବତୁରା ଗଲା ବଡ଼ ଓଷା ଭୋଗ ତିଆରିବା ପାଇଁ। ଆୟୋ ଆପଣଙ୍କୁ
ଏଇଟା ଟିକେ ପେଷେଇଦେଲି, ଟିକେ ଚୁନା କରିଦେଲି।
ପେଶେଇ ଦିଆହବ।
ଅରୁଆ ଚାଉଳ।
ତାଜେ ହେଇକି ପଚାରୁଛି ସାହିଲି, କହୁଛି କଣ ଏଇଠି ବସ ବସ।
ଅରୁଆ ଚାଉଳ ଆଜି କ'ଣ କରିବା? ଭୋଗ କରିବା। ଖାଇବା, ହଁ ଖାଇବ ତମେ, ହଁ ସିତୁନି ଖାଇବ, ତମେ ଖାଇବ, ସିତୁନି ଖାଇବ ଆଉ ତୁମେ ବି ଖାଇବ। ଖାଅ, ପଛରେ କରିଦବ।
ଏଇ ଲୋ, ଏଇଟା ମାମା ଆସନ୍ତୁ ଦେଖିବ କୋଉଠି ମାମା ଇଏ କରୁଛି। ଆସ ଦେଖିବ, ଆସ ଦେଖିବ, ଆସ ଦେଖିବା ମାମା ଏଠି କ'ଣ କରୁଛି। ତ ମାମା ଏଠି ବସ, ବସ ଦେଖିବା ମାମା, ଏଠି ବସ। ଇଚ୍ଛା ଏଇଠି ବସୁନ। ଏଇ ଦେଖ, ଏଇଠି ମାମା କ'ଣ କରୁଛି। କାଇଁ ମାମା? ଏଇଟା ଦେଖ, ଏଇଠି ଦେଖ, ଏଇଠି ଦେଖୁନ, ଦେଖାଯାଉଛି। ଏଇଠି ବସ, ଏଇଠି ବସିଲେ ଦେଖାଯିବ। ହଁ, ଏଇଟା ମାମା। ମାମାକୁ ତ ଜେଇ ତାର ଚଲାଉଛି ଆଉ ମାମା ତାର ଏଠି ଗ୍ରାଇଣ୍ଡିଙ୍ଗ କରାହଉଛି। ଗ୍ରାଇଣ୍ଡର ଅରୁଆ ଚାଉଳକୁ ମାନେ ଷ୍ଟାର୍ଟ କରାହଉଛି, ମାନେ ବଡ଼ ଓଷା ଭୋଗ କରିବା ପାଇଁ। ବୁଝିଲ କ'ଣ କରାହବ ବଡ଼ ଓଷା ଭୋଗ? ଯା ପଳା, ଯା ପଳା, ତମେ ଯା ହେଇଆଡ଼େ ପଳା, ହେଇଆଡ଼େ ଯା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ଗୋଟେ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। କେମିତି ତିଆରି ହେଉଛି ଅରୁଆ ଚାଉଳ
ମାଡ଼ନ୍ତିନି କୁଲା, ଚାଲ ଇଆଡ଼େ ଚାଲ।
ଚୁନା, ଅରୁଆ ଚାଉଳରେ କେମିତି ଚୁନା କରାହେଉଛି। ଫାଷ୍ଟ ବତରା ହେଉଛି ଅରୁଆ ଚାଉଳକୁ, ତାପରେ ଶୁଖେଇକି ଖରାରେ କେତେ ସମୟରେ, ତାପରେ ଗ୍ରାଇଣ୍ଡର କରିକି ତାକୁ ଏମିତି।
ପଳେଇବନି ନହେଲେ।
ଏ ନିଅ ବେନି, ବେନି ଆଗ ଆୱେ।
ତାଠୁ ଚାଲାକି।
ପଳେଇବ ନହେଲେ ହଉଛି।
ତ ବଡ଼ ଓଷା ଭୋଗ କରିବା ପାଇଁ ଆମର ଚୁନା ଚଲା ଚାଲିଛି। ଆଉ ସାହିଲି ଆମର ସେଠି ତା ମା ପାଖରେ ଅଛି। ତ ଫାଷ୍ଟ ଲାଷ୍ଟ ଏତିକି ଭିଡ଼ିଓ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।
ଦାଦା ପାଖକୁ ପଳା, ଦାଦା ପାଖକୁ।
12ଟା 1 ବେଳେ ଗଲେ
ହୁଁ।
12ଟା 1 ଗୋଟେ 2ଟା।
ନହେଲେ ରାତି ହଉଥିବ।
ପଇସା ନାହିଁ ଦବ ଇଆଡ଼େ ଲୋକ ଆଜି ବ୍ୟାଗ ଚୋରି ଲୋକ ହେବେ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଯିବା ଦେଖିବା ଭୋଗ କେମିତି ଷ୍ଟାର୍ଟରୁ କେମିତି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ତାପରେ ଦେଖନ୍ତୁ ଭୋଗ କେମିତି, ବଡ଼ ଓଷା ଭୋଗ କେମିତି ତିଆରି ଯାଉଛି। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ବାପା, ସେଠି ମୋ ମା। ଆଉ ବଡ଼ ଓଷା ଭୋଗ କରିବା ପାଇଁ ଆମର ମାନେ ଯେଉଁ ଡେକ୍ଚି ସେ ବସା ସାରିଲାଣି। ଆଉ ସେ ଏଠାରେ ଗୁଡ଼, ନଡ଼ିଆ, ସେଥିରେ ତେଜପତ୍ର, ଏଠି ହେଉଛି ଜିରା। ଜିରା ଫାଷ୍ଟ ମାନେ ତେଲ ଟିକେ ଦିଆହେଲା। ତ ଏବେ ଆସି ପହଞ୍ଚିଗଲା ଆମର ଚୁନା। ତ ଏବେ ପଡ଼ିଗଲା ଆମର ଜିରା, ଦେଖିପାରୁଛନ୍ତି। ଏବେ ଜିରାକୁ ସେଇଠି ଭାଜାଯିବ। ତ ଠିକ୍ସେ ଜଣା ପଡ଼ୁନି। ଚାଲନ୍ତୁ, ଏବେ ଆମର ପଡ଼ିଗଲା ଜିରା ଆଉ ତାପରେ ନଡ଼ିଆ। ନଡ଼ିଆ ପଡ଼ିବ ତାପରେ, ହେଲା କି? ଜିରାକୁ ବର୍ତ୍ତମାନ ଭାଜି ନିଆଯାଉଛି।
ଢାଳିଦିଅ ନାଇଁ, ଖାଲି ଢାଳିଦେବା ଖୋଜି ହେଇଗଲା।
ତ ବର୍ତ୍ତମାନ ପଡ଼ିଲା ନଡ଼ିଆ। ମୋ ତାର ନଡ଼ିଆ ପକେଇଲା। ବାପା ସେଠି ତାଙ୍କର ଭାଜୁଛନ୍ତି। ଚାଲନ୍ତୁ ଦେଖିନେବା। ଏବେ ପଡ଼ିଗଲା ନଡ଼ିଆକୁ, କିଛି ସମୟ ଭାଜି ନେବା। ତାପରେ ଭାତ ହେଉଛି, ଏପଟେ ଭାତ ହେଉଛି। କିଛି ସମୟ ଆମେ ଭାଜି ନେବା ନଡ଼ିଆକୁ ଆଉ ଜିରା ସେଥିରେ। ତାପରେ ଆପଣମାନେ ଦେଖିବେ, କିଛି ସମୟ ଭାଜି ନେବା। ତାପରେ ତାକୁ 2 ମିନିଟ୍ ଗୋଲ୍ଡେନ୍ କଲର୍ ଟିକେ ହେଇ ଆସିଲାଠୁ ତାପରେ ସେଇଠି ତାର ଚୁନାକୁ ସବୁ ପାଣିରେ ମିଶେଇକି ତାକୁ ହାତରେ ଘାଣ୍ଟିବାର ଷ୍ଟାର୍ଟ କରିନେଇଛି। ଦେଖିଲେ, ସେଠି ପ୍ରସ୍ତୁତ ହେଇଗଲାଣି ଆମର। ଚୁନାକୁ ପାଣିରେ ଦେଇକିନି ତାକୁ ଘାଣ୍ଟି ନିଆଯାଇଛି। ଆଉ ଏଠି ନଡ଼ିଆ ଭଜା ଚାଲିଛି। ସେଠି ମୋ ମା ତାର ଗୁଡ଼ ଏଇନା ପକେଇବ। ତ ଏବେ ପକେଇ ନେବା ତେଜପତ୍ର। ନଡ଼ିଆକୁ କିଛି ସମୟ ଭାଜି ସାରିଲା ପରେ ପକେଇ ନେବା ତେଜପତ୍ର, ଯାହାକି ତାର ବାସ୍ନାଟା ଆସିବ। ନଡ଼ିଆ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ପକେଇ ନେବା କିଛି ଗୁଡ଼। ଆମେ କିଛି ଗୁଡ଼ ପକେଇ ନେଲେ। ତାକୁ ଏମିତି ଭାଜି ନେବେ କିଛି ସମୟ ପାଇଁ ଗୁଡ଼କୁ। ଯେପର୍ଯ୍ୟନ୍ତ ସେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଗୋଳଉଥିବେ। ସ୍ୱାଦ ଅନୁଯାୟୀ ଲୁଣ ଦିଆହେବ। ସ୍ୱାଦ ଅନୁସାରେ ଯାଇ କିଛି ଲୁଣ ପକାଇଦେବେ। ତାପରେ ତାକୁ ଏମିତି ଭାଜି ନେବେ। ଯେପର୍ଯ୍ୟନ୍ତ ସେ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଭାଜୁଥିବେ। ପ୍ରସ୍ତୁତି କରାଯାଇଥିଲା ଯେଉଁ ଆମର ଚୁନା ପାଣି, ଚୁନା ପାଣି କରାହେଇଥିଲା। ଏବେ ଚୁନା ପାଣିକୁ ଆମର ସେଥିରେ ଦେଇ ଦିଆହେବ। ଦେଖନ୍ତୁ, ଚୁନା ପାଣି।
ତ ଏବେ ଚୁନା ପାଣିକି ସେଥିରେ ଦିଆଗଲା। ତାପରେ ଏମିତି କିଛି ଘାଣ୍ଟି ନେବେ ସବୁତିକ ଚୁନା ପାଣିକୁ ଏମିତି।
ଇଆଡ଼କୁ ବେଶୀ ରଖିଛି, ତିନିଟା ପାଞ୍ଚ ଇଆଡ଼େ ନଉଟି ପଡ଼ିବାକୁ।
ଚୁନା ପାଣିକୁ ସବୁ ଢାଳିଦେଲେ। ତାପରେ ଏଇଭଳି ଭାବରେ ଦେଖିପାରୁଥିବେ ତା କଲର୍ଟି କେମିତି ଆସୁଛି। ତାପରେ କିଛି ହାଲକା ସା ପାଣି ଦେଇଦେବେ। ତାପରେ ତାକୁ ଏମିତି ଗୋଳେଇ ନେବେ। ଯେଉଁଭଳି ଭାବରେ ଗୋଳଉଛନ୍ତି ବାପା, ସେଇଭଳି ଭାବରେ ଆପଣ ଏମିତି ଗୋଳେଇ ନେବେ କିଛି ସମୟ ପାଇଁ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଏଠି ନିଆଁଟା ଆମର ଜଳୁଛି, ଦେଖୁଛନ୍ତି। ନିଆଁ ଜଳା ଚାଲିଛି ଏପଟ। ଏଇଭଳି ଭାବରେ ଆପଣମାନେ ଘାଣ୍ଟି ନେବେ।
ହିଁ ଛିଡ଼ିଯିବ। ସାଇଲି ସାଇଲି ମ କାଇଁ ବାହାରିନି କେବେ।
ବାହାରିଲେ ତ ସେ ଖାଇନି, ଦେଲେ ସିନା ଖାଇବ।
ତୁ ତ କଥା କହିବୁ।
ତ ଜେଜେ କ'ଣ କରୁଛ ପଚାରେ, ପଚାରନି ଜେଜେଙ୍କୁ। ଜେଜେଙ୍କୁ ପଚାର, ଦେଖ କ'ଣ ଦେଖ ମୁଁ ସାଇଲି।
ଦେଖୁନ।
କ'ଣ କରୁଛ ପଚାର ପୁଅ।
ଭୋଗ।
ପଚାର ଦେ ଜେଜେକୁ। ଭୋଗ କରୁଛନ୍ତି। ତମେ ଖାଇବ ସତରେ? ଆଉ କାନ୍ଦୁଥିଲ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଥିଲ? କ'ଣ ପାଇଁ କାନ୍ଦୁଥିଲ? ଏଇଠି ଦେଖ, ଏଇଠି ଦେଖ, କେମିତି ଜେଜେ କରୁଛନ୍ତି ଭୋଗ। ଦେଖ, ଏବେ ଫୁଟିଲା। ଦେଖ, ଦେଖିବୁ କେମିତି ଫୁଟୁଛି। ସୁସୁ କରିବ। ଦେଖ କେମିତି ଫୁଟୁଛି। ତ ବର୍ତ୍ତମାନ ଗୁଡ଼ ପୁରା ପ୍ରସ୍ତୁତ ହେଇସାରିଲାଣି ଆମର ଭୋଗ। ତ ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଦେଖିପାରୁଛନ୍ତି ଏପଟ ବାପା ସେପଟ ମାନେ ରାନ୍ଧାରୁନ୍ଧି ଚାଲିଛି। ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ଓହ୍ଲିବ, ଆପଣମାନେ ଦେଖିବେ ଲୁକ୍ଟା ତାର କେମିତି ହେଇଛି। ମାନେ ବଢ଼ିଆ ଲାଗୁଛି ଦେଖିବାକୁ, ପୁରା ସୁନ୍ଦର ହେଇଛି। ବାସ୍ନା ବି ବଢ଼ିଆ ଟେଷ୍ଟି ବାସ୍ନା ଆସୁଛି। ତ ଆବାଜ ଗୋଟେ ହେଉଛି, ଫାକ୍ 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 ଟାଇପ୍ର ଗୋଟେ ହେଉଛି, ଯାହାକି ଆମର ତଳେ ଲାଗିବନି, ସେଥିଲାଗି ତାକୁ ଚଲେଇବାକୁ ପଡ଼ୁଛି। ଚଲେଇ ଦେଲେ କାହିଁକିନା ଲାଗିବନି, ଯଦି ନ ଚଲେଇବେ ନାଗିକି ପୁରା ପୋଡ଼ିଯିବ। ସେଥିଲାଗି ଚଲେଇବାକୁ ପଡ଼ିବ ତାକୁ ଏଇଭଳି ଭାବରେ। କଲର୍ଟି ଦେଖିବା ତ କେତେ ସୁନ୍ଦର ଭାବରେ କଲର୍ଟା ହେଇଛି, ଗୋଲ୍ଡେନ୍ କଲର୍। ଅଗ୍ନି ଦେବତା। ତ ଏବେ ପ୍ରସ୍ତୁତ, ମାନେ ଓହ୍ଲିଗଲା ଆମର ହାଣ୍ଡି ଡେକ୍ଚି। ସେଠି ତା ନିଆଁରେ ମାନେ ପକେଇ ଦିଆହେଉଛି କିଛି। ଆଉ ଏପଟେ ବାପା ନେଇକି ନେଇଯାଉଛନ୍ତି। ସେ ଉପରେ ରଖାହବ। ତ ଉପରେ ବର୍ତ୍ତମାନ ରଖିଦିଆହବ। ତ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ଆମର ପୁରା ଭୋଗ। ଦେଖନ୍ତୁ କେତେ ଲୁକ୍ଟା